ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଘଣ୍ଟା ଘଣ୍ଟା ଧରିକି ସାଧାରଣ ଲୋକଙ୍କୁ ଭେଟୁଛନ୍ତି ପିପୁଲ ସିଏମ୍। ଆପଣ ଦେଖିପାରୁଥିବେ, ମୋହନ ମାଝୀ ବର୍ତ୍ତମାନ ଯୋଉ ରହିଛନ୍ତି, ସାଧାରଣ ଲୋକଙ୍କୁ ଭେଟୁଛନ୍ତି, ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବା ସହିତ ଲୋକଙ୍କୁ ଭେଟୁଛନ୍ତି ଏବଂ ଲୋକଙ୍କୁ ଯୋଉ ଭେଟୁଛନ୍ତି, ତାହା ପୁଣି ଘଣ୍ଟେ କି 2 ଘଣ୍ଟା ନୁହଁ, ଘଣ୍ଟା ଘଣ୍ଟା ଧରିକି, 7-8 ଘଣ୍ଟା ଧରିକି ଲୋକଙ୍କୁ ଭେଟୁଛନ୍ତି। ଯେବେଠୁ ଶପଥ ପାଠ ଗ୍ରହଣ ସରିଛି, ସେହି ସମୟଠାରୁ ସାଧାରଣ ଲୋକଙ୍କୁ ଭେଟୁଛନ୍ତି, ସଚିବଙ୍କୁ ଭେଟୁଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛନ୍ତି। ସମସ୍ତଙ୍କୁ ଭେଟିବା ସହିତ ସମସ୍ତଙ୍କ ସହିତ ଫଟୋ ଉଠାଉଛନ୍ତି, ସେଲ୍ଫି ଉଠାଉଛନ୍ତି। ୟାକୁ ହିଁ କୁହାଯାଏ ମାଟିର ମଣିଷ, ମାଟିର ନେତା, ଲୋକଙ୍କ ନେତା। ୟାରି ଭିତରେ ଯଦି କହିବା ଆମେ, ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। କ୍ୟାମେରା ପର୍ସନ ସଞ୍ଜୀବ ଲଗାତାର ଭାବରେ ଯୋଉ ରହିଛନ୍ତି, ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛନ୍ତି କିଭଳି ଭାବରେ ଲୋକଙ୍କ ନେତା ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଆଉ ଯେତେବେଳେ ସେ ପ୍ରତିକ୍ରିୟା ରଖିଥିଲେ, ସେ ମଧ୍ୟ ଗୋଟିଏ କଥା କହିଥିଲେ, 24 ବର୍ଷର ସରକାର ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା, କିନ୍ତୁ ଭାଜପା ସରକାର ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କ କଥା ଶୁଣିବ ବୋଲି କହୁଥିଲେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ ଭିଜୁଆଲ୍ସ, ଇଏ ହେଉଛି ସେ ଚିତ୍ର। କ୍ୟାମେରା ପର୍ସନ ଲଗାତାର ଭାବରେ ଦେଖନ୍ତୁ କି ବିଭିନ୍ନ, ଯଦି କହିବା, ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ଯୋଉ ରହିଛନ୍ତି ବର୍ଗର ଲୋକେ ଏଠି ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ବି ମଧ୍ୟ ଘଣ୍ଟା ଘଣ୍ଟା ଧରିକି ଲୋକଙ୍କ ପାଖରୁ ନିଜର ଯୋଉ ରହିଛନ୍ତି ଶୁଭେଚ୍ଛାକୁ ଗ୍ରହଣ କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଯାହା ଦେଖୁଛନ୍ତି। ଦେଖନ୍ତୁ, ଏ ଲାଇନ, ଏ ବ୍ୟାରିକେଡ, ଏ କୌଣସି ବି ସିଷ୍ଟମ ନାହିଁ। ଲୋକେ ଆସୁଛନ୍ତି, ଲୋକେ ଭେଟୁଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଆପଣ ଘଣ୍ଟା ଘଣ୍ଟା ଧରିକି ଛିଡା ହେଇଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଆଉ ମୁହଁରେ ସେଇ ହସ ଅଛି।
ଲୋକମାନେ ଭଲ ପାଉଛନ୍ତି, ଲୋକମାନେ ଦେଖା କରିବା ପାଇଁ ଆସିଛନ୍ତି ତାଙ୍କର ପିପୁଲ୍ସ ସିଏମ୍କୁ। ନ୍ୟାଚୁରାଲି ମୋର ବି ଗୋଟେ କର୍ତ୍ତବ୍ୟ ଅଛି ସମସ୍ତଙ୍କ ସହିତ, ଯେହେତୁ ମୋତେ ସ୍ୱାଗତ କରିବା ପାଇଁ ଆସିଛନ୍ତି, ଦେଖା କରିବା ପାଇଁ ଆସିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସେମାନଙ୍କର ଦେଖା କରିବାରେ ସିଏମ୍କୁ ମୁଁ ତାଙ୍କୁ ସାହାଯ୍ୟ କରୁଛି। ଆଉ ସେଇଥିପାଇଁ ସକାଳୁ ସନ୍ଧ୍ୟା ତକ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ମୁଁ ଆଶା କରିବି ଯେ ସେମାନେ ଯେହେତୁ ସରକାର ପରିବର୍ତ୍ତନ କରିଛନ୍ତି, ସରକାର ସେମାନଙ୍କର ପାଇଁ ପ୍ରତିଶ୍ରୁତିବଦ୍ଧ, ସେମାନଙ୍କର ସେବା ଦେବା, ସେମାନଙ୍କୁ ବିକାଶ କରିବା ଓଡ଼ିଶାର, ନିଶ୍ଚିତ ଭାବରେ ଇଏ ଗ୍ୟାରେଣ୍ଟି ଅଛି ସେମାନଙ୍କର ବିକାଶ।
24 ବର୍ଷର ସରକାର କରିପାରିଲେ ନାହିଁ, ତାହାକୁ ଭାଜପା ସରକାର କେମିତି କରିବ?
ଚ୍ୟାଲେଞ୍ଜ ଥିଲେ ବି ଯେହେତୁ ଡବଲ ଇଞ୍ଜିନର ସରକାର ଆସିଛି, କେନ୍ଦ୍ରର ସହଯୋଗ ଅଛି, ଆଶୀର୍ବାଦ ରହିବ ଏବଂ ମୋଦିଜୀ ଯେଉଁ କଥା କହିଛନ୍ତି ଯେ ମୋଦି ଗ୍ୟାରେଣ୍ଟି ଅଛି, ଲୋକମାନଙ୍କୁ ତାଙ୍କୁ ସାମାଜିକ ନ୍ୟାୟ ଦେବା ସହିତ ପ୍ରତି ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା, ସମସ୍ତଙ୍କୁ ପିଇବା ପାଣି ଦେବା ସହିତ ସମସ୍ତଙ୍କର ଭିତ୍ତିଭୂମିକୁ କିଭଳି ଗୁରୁତ୍ୱ ଦିଆଯିବ, ଇଏ ସମ୍ଭବ ହୋଇପାରିବ, କିଛି ଅସୁବିଧା ନାହିଁ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଲୋକଙ୍କୁ ନ୍ୟାୟ ଦିଆଯାଇପାରିବ ଏବଂ ବିକାଶର କାମକୁ ତ୍ୱରାନ୍ୱିତ କରାଯାଇପାରିବ, ନୂଆ ଓଡ଼ିଶା ଗଠନ କରାଯାଇପାରିବ। ସେଥିପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ।
ଲୋକେ କହୁଛନ୍ତି ପିପୁଲ ସିଏମ୍, ଲୋକଙ୍କ ସିଏମ୍। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, କ୍ୟାମେରା ପର୍ସନ ଦେଖାଉଥିଲେ, ଯାହା ପ୍ରତିକ୍ରିୟା ରଖୁଛନ୍ତି। ମୋଦି ଗ୍ୟାରେଣ୍ଟିର କଥା ମଧ୍ୟ କହିଛନ୍ତି। ମୋଦି ଗ୍ୟାରେଣ୍ଟି, ଲୋକେ ଭେଟୁଛନ୍ତି ଏବଂ ଲୋକେ ଭେଟିବା ସହିତ ଯଦି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ କୌଣସି ବ୍ୟାରିକେଡ ନାହିଁ। ମାଟିର ମଣିଷ ମାଟିର ଲୋକଙ୍କୁ ଭେଟୁଛନ୍ତି, ଏ କଥା ସେ କହିଛନ୍ତି। ଆଉ ବାରମ୍ବାର ଯେତେବେଳେ ଆପଣ, ମୁଁ କ୍ୟାମେରା ପର୍ସନକୁ ପୁଣି ଥରେ କହିବି, ସେ ଟିକେ ଯୋଉ ହଲ୍ ରହିଛି ସେ ହଲ୍ର ଚିତ୍ର ଦେଖେଇବେ। ଲୋକଙ୍କ ପାଖକୁ ସିଏମ୍ ଛିଡା ହେଇଛନ୍ତି, ଲୋକେ ଆସୁଛନ୍ତି, କୌଣସି ବି ବାଧା ନାହିଁ, କୌଣସି ବି କିଛି ନାହିଁ। ଯେତେବେଳେ 24 ବର୍ଷର ଯେତେବେଳେ ସରକାର ଚାଲିଥିଲା, ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ତାଙ୍କ ଦଳର ନେତା ମଧ୍ୟ ଘଣ୍ଟା ଘଣ୍ଟା ଲାଇନରେ ଛିଡା ହେଉଥିଲେ, ଅନ୍ୟମାନଙ୍କଠୁ ପରମିଶନ ନେଉଥିଲେ, ବଡ଼ ବଡ଼ ବାବୁଙ୍କଠୁ ପରମିଶନ ନେଉଥିଲେ। ଏଠୁ କିନ୍ତୁ ପରମିଶନ ନାହିଁ, ସିଧାସଳଖ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ଅନେକ ଲୋକ ଆସିଛନ୍ତି, ନିଜର ଅଭିଯୋଗ ମଧ୍ୟ ଜଣାଉଛନ୍ତି, ଯାହା ତାଙ୍କର ଅସୁବିଧା ରହିଛି, ଅନେକ କିଛି ଜିନିଷ ଜଣାଉଛନ୍ତି। ଭାଇ, ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖିଲୁ, ସାଧାରଣ ଲୋକଟି ଆସୁଛି, ନିଜ ରାଜ୍ୟର ମୁଖିଆଙ୍କୁ ବିନା କୌଣସି ଦ୍ୱିଧା, ବିନା କୌଣସି ବ୍ୟାରିକେଡ, ବିନା କୌଣସି ସମସ୍ୟାରେ ଦେଖୁଛି। ଏହା କେବଳ ଭାଜପା ସରକାରରେ ହେଇପାରିଛି ବୋଲି ଲୋକେ ପ୍ରତିକ୍ରିୟା ରଖୁଛନ୍ତି। ଆଉ ଆପଣ ମଧ୍ୟ ଗୋଟେ ସାଧାରଣ ଜନତା ହିସାବରେ କଣ କହିବେ?
ପ୍ରଥମ ଜିନିଷ ହେଲା, 24 ବର୍ଷ ହେଲା ଯୋଉ ଶାସନ ଥିଲା, ତା ବିଷୟରେ ତ କହିବା ଦରକାର ନାହିଁ, ମିଡିଆ ସବୁ କହିଛନ୍ତି। ଏତେ ଦିନ ପରେ ଗୋଟେ ଆମ ଭଳିଆ ଗୋଟେ ନେତା, ଆମର ଜଣେ ବଡ ଭାଇ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସବୁଠୁ ବଡ କଥା, ଆମେ ସମସ୍ତେ ଜନସାଧାରଣ ଯଦି ଦେଖୁଛନ୍ତି, ଯେସବୁ ଯିଏ ଅଛନ୍ତି ସମସ୍ତେ ସାମାନ୍ୟ ଲୋକ ତାଙ୍କୁ ଭେଟ କରିପାରୁଛନ୍ତି, ତାଙ୍କ ସାଙ୍ଗେ ଟିକେ କଥା ହେଇପାରୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି।
ନିହାତି ଭାବରେ ସବୁ ଜିନିଷ ଦେଖୁଥିଲେ, ସବୁ ପ୍ରତିକ୍ରିୟା ଶୁଣୁଥିଲେ, ଲୋକଙ୍କର କଥା ଶୁଣୁଥିଲେ ଏବଂ ବିଭିନ୍ନ ବିଭିନ୍ନ ଯୋଉ ଲୋକେ ରହିଛନ୍ତି, ବିଭିନ୍ନ ବିଭିନ୍ନ ଉପହାର ନେଇକି ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଏଠି ଭେଟୁଛନ୍ତି।
ଆଉ ଇଏ ସୁବିଧା ହିଁ କେବଳ ଭାଜପା ସରକାରରେ ହୋଇପାରିବ ବୋଲି, ଭାଜପା ସରକାରରେ ଏହା ସମ୍ଭବ ବୋଲି ଲୋକେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବଡ଼ କଥା କହିଛନ୍ତି, ଯାହା 24 ବର୍ଷରେ ହେଇପାରିଲା ନାହିଁ ତାକୁ ଆମେ ଚ୍ୟାଲେଞ୍ଜ ସହ ଗ୍ରହଣ କରିବୁ ଆଉ ଚ୍ୟାଲେଞ୍ଜରେ ଗ୍ରହଣ କରିକି ସେ କାମକୁ ଠିକ୍ ଭାବରେ କରିକି ଲୋକଙ୍କ ପାଖରେ ପହଞ୍ଚିବୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହିତ ଶତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।